अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୂଷା ଔଷଧ ଦେଇକି କହିଲେ ତାଙ୍କୁ ଖାଇବାରେ ଦେଇକି ମାରିଦେବା ପାଇଁ। ମତେ ବି ବହୁତ ଡରେଇଥିଲେ, କହିଲେ ମୁଁ ଯଦି ତାଙ୍କ କହିବା ଅନୁସାରେ କାମ ନ କରିବି ତାହେଲେ ସେ ମତେ ବି ମାରିଦେବେ। ହଁ, ସେଇଥିପାଇଁ କାଳେ ସେ ମତେ ମାରିଦେବେ, ସେଥିପାଇଁ ନେତା ଦିଦିଙ୍କ ରୁମରୁ ବନ୍ଧୁକ ଆଣିକି ତାଙ୍କୁ ଦେଖେଇଥିଲି ମାରିଦେବା ପାଇଁ। ନହେଲେ ମୋ ବେଷ୍ଟ ଫ୍ରେଣ୍ଡକୁ ମାରିଲା ବେଳେ ସେ ଯଦି ମତେ ମାରି ଦେଇଥାନ୍ତେ।
ନାଇଁ, ମୁଁ ସେମିତି କିଛି ବି କରିନି। ମତେ ବିଶ୍ୱାସ କର, ମୁଁ ଏମିତି କିଛି ବି କରିନି। ଏସବୁ ମିଛ।
ଏସବୁ ମିଛ କେମିତି ପ୍ରିୟା? ଛୋଟ ପିଲା ତ କେବେ ମିଛ କଥା କୁହନ୍ତିନି ନା। ଆଉ ଏବେ ତ ଭବାନୀ ଆଣ୍ଟି ପୁରା ଛୋଟ ପିଲାଙ୍କ ପରି, ସେ ମିଛ କ'ଣ ପାଇଁ କହିବେ?
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ମୋ କଥା ଶୁଣ। ବିଷ୍ଣୁ, ବିଷ୍ଣୁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଏ ଭବାନୀର ମାନସିକ ରୋଗୀ ହବାଟା ମୋର କାମରେ ଆସିଲା। ବିଷ୍ଣୁ ଆଉ ପ୍ରିୟାକୁ ଅଲଗା କରିବା ପାଇଁ ଇଏ ତାଙ୍କ ମଝିରେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଲକ୍ଷ୍ମଣ ଗାର ଟାଣିଦେଲା।
ବିଷ୍ଣୁ ଶୁଣ, ପ୍ଲିଜ ମୋ କଥା ଟିକେ ଶୁଣ। ବିଷ୍ଣୁ, ମାମା ଯାହା ବି କହିଲେ ମୁଁ ସେମିତି କିଛି ବି କରିନି, ମତେ ବିଶ୍ୱାସ କର।
ମୋର ତ ବିଶ୍ୱାସ ହଉନି।
କ'ଣ ବିଶ୍ୱାସ ହଉନି? ତାମାନେ ତମେ ଭାବୁଛ ମୁଁ ସେମିତି କିଛି କରିଛି?
ନା ପ୍ରିୟା, ମୋର ବିଶ୍ୱାସ ହଉନି କି ମାମା ଏମିତି ସବୁ କହିଲେ କେମିତି। ସେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛନ୍ତି। ପ୍ରିୟା, ମୁଁ ଭଲ ଭାବରେ ଜାଣିଛି ତମେ ମାମାଙ୍କର କ୍ଷତି ହେଲା ବେଳେ କିଛି ବି କରିବନି।
ତାମାନେ ତମେ ବିଶ୍ୱାସ କରୁଛ ଯେ ମୁଁ ମାମାଙ୍କୁ ମାରିଲା ଭଳି କି ତାଙ୍କୁ ଧମକ ଦେଲା ଭଳି କିଛି ବି କରିନି?
ଅଫକୋର୍ସ, କାହିଁକି ନା ମୋର ତମ ଉପରେ ପୁରା ଭରସା ଅଛି। ଏସବୁ ନିଶ୍ଚୟ ସେ ନେତ୍ରାର କାମ ହେଇଥିବ। ମାମାର ଅସୁସ୍ଥତାର ଫାଇଦା ଉଠେଇ ସେ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ହେଇଗଲା ପ୍ରିୟା, ବହୁତ ହେଇଗଲା। ଏବେ ଆଉ ସେ ନେତ୍ରାକୁ ଆମ ଇମୋସନ୍ ସହିତ ଖେଳିବାକୁ ଦେବିନି। ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ସେଥିପାଇଁ ଆମକୁ ଯେମିତି ହେଲେ ବି କିଛି ଗୋଟେ କରିବାକୁ ହବ।
ହଁ ବିଷ୍ଣୁ, କିଛି ତ କରିବା ଦରକାର, କାହିଁକି ନା ୟା ଭିତରେ ସେ ଦିଥର ଏମିତି କରିସାରିଲାଣି, କିନ୍ତୁ ଧରା ପଡ଼ିଲାନି।
ରାଇଟ୍। ହ୍ୟାଲୋ।
ବିଷ୍ଣୁ ଭାଇ, ତମେ ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଅଫିସରକୁ ଡକେଇଥିଲ?
ନାଇଁ ତ।
ସେ କିନ୍ତୁ ପଞ୍ଚାୟତ ଅଫିସକୁ ଆସିଛନ୍ତି ଆଉ ତମ ସହିତ ଦେଖା କରିବାକୁ ଚାହୁଁଛନ୍ତି। କହୁଛନ୍ତି ଗାଁରେ ଯେଉଁ ପାଣି ସମସ୍ୟା ଦେଖାଦେଇଛି ସେ ବିଷୟରେ କଥା ହେବେ, ଆଉ ଗାଁ ଲୋକ ବି ଏଠିକି ଆସିଗଲେଣି।
ଓକେ, ଠିକ୍ ଅଛି, ମୁଁ ଆସୁଛି ତାହେଲେ। ହୁଁ, ରଖୁଛି। ପ୍ରିୟା, ମୋତେ ପଞ୍ଚାୟତ ଅଫିସ୍ ଯିବାକୁ ପଡ଼ିବ। ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ଲାଗୁଛି ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ତାକୁ ସିରିୟସଲି ନେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।